ମାଲକାନଗିରି ଠାରେ ଆରମ୍ଭ ହେଲା ଏଆର ଷ୍ଟ୍ରିପ ନିର୍ମାଣ କାର୍ଯ୍ୟ। ଏଥିପାଇଁ ଭୂମି ପୂଜା କରାଯାଇଥିବା ବେଳେ 33 କୋଟି ଟଙ୍କା ବ୍ୟୟରେ 95 ହେକ୍ଟର ଜମିରେ ନିର୍ମାଣ ହେବାକୁ ଥିବା ଏଆର ଷ୍ଟ୍ରିପ ପାଇଁ ଜୟପୁରର ତାରା ତାରିଣୀ ପ୍ରାଇଭେଟ ଲିମିଟେଡ୍ ନାମକ ଏକ କମ୍ପାନୀକୁ ଟେଣ୍ଡର ଦିଆଯାଇଛି। 2006 ମସିହାରେ ଯଦିଓ ଏହାର ପ୍ରକ୍ରିୟା ପ୍ରଥମ କରି ଆରମ୍ଭ ହୋଇଥିଲା, କିନ୍ତୁ ଟେଣ୍ଡର ପାଇଥିବା ତାରା ତାରିଣୀ କମ୍ପାନୀ ଆଜିଠାରୁ ଭୂମିପୂଜା କାର୍ଯ୍ୟ ଆରମ୍ଭ କରି ଯାହା ଡିସେମ୍ବର 2023 ମଧ୍ୟରେ ଶେଷ କରିବାକୁ ରାଜ୍ୟ ସରକାର ସ୍ଥିର କରିଛନ୍ତି। ଅନ୍ୟପଟେ ନିର୍ମାଣ ହେବାକୁ ଥିବା ଏୟାର ଷ୍ଟ୍ରିପ୍ରେ ଏବେ ବି ଜନବସତି ରହିଥିବା ବେଳେ ଏଥିରେ ଜଙ୍ଗଲ ଜମି, ସରକାରୀ ଏବଂ ବ୍ୟକ୍ତିଗତ ଜମିଗୁଡ଼ିକୁ ମଧ୍ୟ ଅଧିଗ୍ରହଣ କରାଯାଇଛି। ଏୟାର ଷ୍ଟ୍ରିପ୍ କାର୍ଯ୍ୟର ତ୍ୱରାନ୍ୱିତ ହୋଇଥିବା ଦେଖି ଆଜି ଜିଲ୍ଲାବାସୀ ବେଶ୍ ଖୁସି ହୋଇଥିବା ଦେଖିବାକୁ ମିଳିଛି। ମାଲକାନଗିରିରୁ ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ବେହେରାଙ୍କ ରିପୋର୍ଟ, AKN news.